ପରିବର୍ତ୍ତନ ଆସିବ ବୋଲି ବା ଦେଖାଯାଉଛି। ଏ ଦେଖୁନ ଭିଡ଼, ଏ ଦେଖ ପରିବର୍ତ୍ତନ। କାରଣ ଆଉ ବି ଯେଉଁ ସିନେମା ଆସିଥିଲା, ଆପଣ ବି ଆସିଥିଲେ PPL news, ସେତେବେଳେ କ'ଣ ଏତେ ଲୋକ ଥିଲେ ଭାଇ? ତିନିଟା ଲୋକଙ୍କ ଉପରେ ଆମର ଭରସା ଅଛି 23 ବର୍ଷ ଭିତରେ। ଗୋଟେ ହେଲା ବାବୁସାନ, ଗୋଟେ ହେଲା ଅନୁଭବ, ଗୋଟେ ହେଲା ଅରିନ୍ଦମ। ଆଉ କାହା ଉପରେ ଆଉ କେହି ହିରୋ ନୁହଁ, ଏଇ ତିନିଟା ହିରୋ। ତ ବାବୁସାନ ସିନେମା ଏଇ ଫିଲ୍ମ କି ଆମେ ଏତେ ପ୍ରତୀକ୍ଷା କରିଥିଲୁ ଯେ କେଉଁଦିନ ଆସିବ ବାବୁସାନ ଫିଲ୍ମ ଦମନ, ଆମେ ଦେଖିବୁ। କାରଣ ଇଏ ଗୋଟେ ଆପଣ ହିନ୍ଦୀ ଲେବୁଲ ସିନେମାଟିଏ ହେଇଛି। ସେ କ୍ୟାମେରାମ୍ୟାନ୍ ସର୍ଟ ଟେକିଂ ହଉ, କାହାଣୀ ହଉ, ଏଠି କ'ଣ କଣ୍ଟେଣ୍ଟ ହିରୋ ହେଇଛି। ତେଣୁ ବାବୁସାନ ଏ ପିକ୍ଚରଟିକୁ ଓଡ଼ିଶା ଲୋକ ଫେର ଆଦୃଢ଼ କରିକି ଦେଖିବେ ଏବଂ ଏଇଠୁ ଆମେ ଯେତିକି ପିକ୍ଚର ରଖିଛୁ ତା ପଛେ ପଛେ, ବାବୁସାନ ପଛେ ପଛେ ଚାଲିବୁ।
କ'ଣ ଗୋଟେ କିଛି ଗୋଟେ ପରିବର୍ତ୍ତନ ଆସିବ କି?
ପରିବର୍ତ୍ତନ ଆସିବ ବୋଲି ବା ଦେଖାଯାଉଛି। ଏ ଦେଖୁନ ଭିଡ଼, ଏ ଦେଖ ପରିବର୍ତ୍ତନ। କାରଣ ଆଉ ବି ଯେଉଁ ସିନେମା ଆସିଥିଲା, ଆପଣ ବି ଆସିଥିଲେ PPL news, ସେତେବେଳେ କ'ଣ ଏତେ ଲୋକ ଥିଲେ? ହାତ ଗଣତି ଥିଲେ। ତେଣୁକରି ନିଶ୍ଚୟ ଆସିବ, କାରଣ ଏଠି କାହାଣୀ ହିରୋ ହେଇଯାଇଛି, ଏଠି ବାବୁସାନ ହିରୋ ନୁହଁ। ସେ କରୁଛି କ୍ୟାରେକ୍ଟରଟା ଡକ୍ଟର, ସେ ହେଉଛି ଡକ୍ଟର।
ଆଜ୍ଞା, ବାବୁସାନଙ୍କର ମୁଭି ଗୁଡ଼ା ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ହବ ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଟ୍ ଆସିବ?
ଅବିଆ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଟ୍ ଆସିବ। ପରଦିନ ମୋର ଅରିନ୍ଦମ ଦେଖାଇଥିଲା, ତାଙ୍କର ବି ଦୁଇଟା ମୁଭି ହେଉଛି, ପ୍ଲସ୍ ଆଉ ଗୋଟେ ମୁଭି ହେଉଛି ଅନୁଭବର। ଏଇଟା ଗ୍ୟାରେଣ୍ଟେଡ୍ ଯେ ଯେମିତି ହଉ ବାବୁସାନ ପିକ୍ଚର ହିଟ୍ ହେବ, କେହି ଅଟକେଇ ପାରିବେନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.